ଜୟ ଜଗନ୍ନାଥ। ଆଜି ହେଉଛି ଆମ 30 ଦିନ 30 ଗଛ ଚ୍ୟାଲେଞ୍ଜର ଡେ 13। ଆଉ ଆମେ ଆଜି ଆସିଯାଇଛୁ ଗୋଟେ ଜାମୁକୋଳି ଗଛ ନେଇକି। ଆସନ୍ତୁ ଲଗେଇବା।
ଆମେ ସମସ୍ତେ ପିଲାବେଳୁ ଜାମୁକୋଳି ଗଛ ସାଙ୍ଗରେ ଖୁବ୍ କନେକ୍ଟେଡ଼। ସେଇଟା କୁମ୍ଭୀର ମାଙ୍କଡ଼ ଗପ ଶୁଣିବା ହେଉ କିମ୍ବା ସାଙ୍ଗମାନଙ୍କ ସାଙ୍ଗେ ମିଶି ମିଠା ମିଠା ଜାମୁକୋଳି ତୋଳି ଖାଇବା ହେଉ, ଆମ ସମସ୍ତଙ୍କୁ ସେଇଟା ଖୁବ୍ ଭଲ ଲାଗିଥାଏ।
ତ ଏଇଠି ଆମେ ଜାମୁକୋଳି ଗଛଟିକୁ ଲଗେଇ ଦେଇଛୁ ଆଉ ଭାବିଛୁ ଆର ଗୋଟେ ନାଁଟେ ଦେବୁ, ମେ ବି ଜାମି। ଆପଣମାନେ ଗୋଟେ ଭଲ ନାଁଟେ ସଜେଷ୍ଟ କରନ୍ତୁ କମେଣ୍ଟରେ। ଆଉ ଜାମି ଭାଇ ଯେତେବେଳେ ବଡ଼ ହେଇଯିବେ ନା, ସେ ଯେଉଁ ଫଳ ଗୁଡ଼ା ଦେବେ, ଖାଲି ସେଇଟା ଫଳ ଗୁଡ଼ା ମିଠା ନୁହଁ, ଆଣ୍ଟି ଅକ୍ସିଡେଣ୍ଟସରେ ବି ପୁରା ଭରପୁର ଥିବ। ଆମ ଜାମି ଭାଇ ନୁହନ୍ତି କି, ସେ ଟିକେ ଡ୍ରିଙ୍କିଂ ପାଇଁ ଇଣ୍ଟରେଷ୍ଟେଡ୍। ଆମେ ତାଙ୍କ ପାଇଁ ସେଥିପାଇଁ H2O ନେଇକି ଆସିଛୁ। ଆରେ ପାଣି, H2। ତ ଏଇଠି ତ ଆମ ଜାମି ଭାଇ ଲାଗିଯାଇଛନ୍ତି, ଆମ ଜାମୁକୋଳି ଗଛଟି। ଆସନ୍ତାକାଲି ଦେଖା ହେବ ଆଉ ଗୋଟେ ନୂଆ ସ୍ଥାନରେ ଆଉ ଗୋଟେ ନୂଆ ଗଛ ସହ। Till then, bye bye, see.